ନମସ୍କାର, କାମିୟାବ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କଥାରେ କଥାରେ ମନର କଥାକୁ ସ୍ୱାଗତ କରୁଛି ମୁଁ ଅକ୍ଷୟ କୁମାର ବେହେରା। ଆମ ପାଖରେ ଆଜି ଜଣେ ଏମିତି ପ୍ରତିଭା ଅଛନ୍ତି ଯେ ତାଙ୍କ ବାବଦରେ କହିବାକୁ ଗଲେ ଅତୁଳନୀୟ କଥା ଅଛି। ତ ସେ ହେଉଛନ୍ତି କେନ୍ଦୁଆପଦା ହାଇସ୍କୁଲରେ ପ୍ରଧାନ ଶିକ୍ଷକ ତଥା ଓଷ୍ଟାରେ ସମ୍ପାଦକ। ଦ୍ୱିତୀୟତଃ ବଡ଼ ଗୌରବର କଥା, 5 ତାରିଖରେ ବା ଆମର ଗୁରୁ ଦିବସରେ ସେ ଏମିତି ପ୍ରତିଭା ହାସଲ କରିଛନ୍ତି, ସେ ଭଦ୍ରକ ମାଟିର ଗୌରବ, ଇଏ ଓଡ଼ିଶା ମାଟିର ଗୌରବ ଯେ ଶଶିଶେଖର କରଶର୍ମା ରାଷ୍ଟ୍ରପତିଙ୍କ ଠାରୁ ସେ ପୁରସ୍କାର ପାଇଛନ୍ତି। ତେବେ ଆସନ୍ତୁ ଆମେ କରଶର୍ମା ସାରଙ୍କ କତିରୁ ଏଇ ଯେଉଁ ଆଜିର ପୁରସ୍କୃତ ପାଇଥିବା ବା ରାଷ୍ଟ୍ରପତି ପୁରସ୍କାର ପାଇଥିବା ଯେଉଁ ତାଙ୍କର ଅଭିଳାଷ, ଆଶା, ଆକାଂକ୍ଷା କେମିତି ଭାବରେ ସେ ପାଇଲେ, ତାଙ୍କ କତିରୁ ଆମେ ଆଲୋଚନା କରିବା। ଆଜ୍ଞା, କାମିୟାବ ଟିଭିକି ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
ରାଷ୍ଟ୍ରପତି ପୁରସ୍କୃତ ହେଲେ, ଆପଣ କାହାକୁ ଶ୍ରେୟ ଦେବେ ଏ ବାବଦରେ?
ମୋ ପୁରସ୍କାରର ଶ୍ରେୟ ମୋ ବାପା ମା, ମୋତେ ପାଠ ପଢ଼େଇଥିବା ମୋର ସମସ୍ତ ଶିକ୍ଷକ, ମୁଁ ଯେଉଁ ବିଦ୍ୟାଳୟରେ ଚାକିରି କରୁଛି ତା'ର ସମସ୍ତ ଛାତ୍ରଛାତ୍ରୀ ଏବଂ ମୋ ବିଦ୍ୟାଳୟର ଶିକ୍ଷକ, ଶିକ୍ଷିକା, ଶିକ୍ଷା କର୍ମଚାରୀ ଭାଇ ଭଉଣୀମାନଙ୍କୁ ମୁଁ ତା'ର ଶ୍ରେୟ ନିଶ୍ଚିତ ଭାବରେ ଦେବି।
ପୁରସ୍କାର ପାଇଲେ, କେମିତି ପାଇଲେ ଆଉ କି କର୍ମ ପାଇଁ ପାଇଲେ, ଟିକେ ଆପଣ
2018 ମସିହାରୁ ଯାହା ରାଷ୍ଟ୍ରପତି ପୁରସ୍କାର କୁହାଯାଉଥିଲା, ତା'ର ନାଁ ପରିବର୍ତ୍ତନ ହେଇ ଜାତୀୟ ଶିକ୍ଷକ ପୁରସ୍କାର ହେଲା। ପୂର୍ବରୁ 368 ଜଣ ଶିକ୍ଷକଙ୍କୁ ସାରା ଭାରତବର୍ଷରୁ ପୁରସ୍କୃତ କରାଯାଉଥିଲା ବେଳେ ଏଇ 2023ରେ ତା'ର ସଂଖ୍ୟାକୁ 50 କରାଗଲା। ପୂର୍ବରୁ 18 ମସିହାରୁ ଯାହା 47 ଥିଲା। ଯେ ମୁଁ ଯେତେବେଳେ ସର୍ବପ୍ରଥମେ ଏଇ ଖବର ପାଇଲି, ମୁଁ ଖୁବ୍ ଆନନ୍ଦିତ ହେଇଗଲି, ଯାହା ମୋ ପାଇଁ ଥିଲା ଏକ ଗର୍ବ ଏବଂ ଗୌରବର ବିଷୟ। ଏହା ଏକ ଦୀର୍ଘ ଜଟିଳ ପ୍ରକ୍ରିୟା। ଅନେକ ଗୁଡ଼ିଏ ପ୍ରକ୍ରିୟା ମାଧ୍ୟମ ଦେଇ ଆମମାନଙ୍କୁ ଚୟନ କରାଯାଏ। ସର୍ବପ୍ରଥମେ ଆମେମାନେ ଯେ ଅନଲାଇନ୍ ପୋର୍ଟାଲରେ ଆମମାନଙ୍କର ଡକୁମେଣ୍ଟେସନ୍ ହୁଏ। ପରବର୍ତ୍ତୀ ସମୟରେ ଡିଷ୍ଟ୍ରିକ୍ଟରୁ ସିଲେକ୍ସନ୍ ହେଇ ଷ୍ଟେଟ୍ରୁ ଯାଏ, ଷ୍ଟେଟ୍ରୁ ସିଲେକ୍ସନ୍ ହେଲା ପରେ ଯାଏ ସେଣ୍ଟରକୁ। ପୁଣି ଆମର ଗୋଟେ ଇଣ୍ଡିପେଣ୍ଡେଣ୍ଟ ଜୁରି ଥାଏ, ଯେଉଁଠି 10 ମିନିଟ୍ର ପ୍ରେଜେଣ୍ଟେସନ୍ ଆମକୁ ଦେବାକୁ ପଡ଼େ ଏବଂ ଆମମାନଙ୍କୁ ଲିଖିତ ଭାବରେ ଦେବାକୁ ପଡ଼େ ଅନ୍ୟ ଶିକ୍ଷକମାନଙ୍କ ତୁଳନାରେ ମୁଁ କ'ଣ ଅଧିକ କରିଛି, ଯେଉଁଥିପାଇଁ ମୁଁ ଜାତୀୟ ଶିକ୍ଷକ ପୁରସ୍କାର ପାଇଁ ମୁଁ ଯୋଗ୍ୟ ବିବେଚିତ ହେବି। ଏହା ଏକ ଜଟିଳ ପ୍ରକ୍ରିୟା ଏବଂ ଦୀର୍ଘ ପ୍ରକ୍ରିୟା। ଯାହା ହେଉ, ସମସ୍ତଙ୍କର ସାହାଯ୍ୟ, ସହଯୋଗ, ସଦିଚ୍ଛା ଏବଂ ଶୁଭାଶିଷ ବଳରେ ମୁଁ ଏହି ପୁରସ୍କାର ପାଇବାରେ ଯୋଗ୍ୟ ବିବେଚିତ ହୋଇଥିଲି ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ପବିତ୍ର ଗୁରୁ ଦିବସରେ ଏ ପୁରସ୍କାରକୁ ଗ୍ରହଣ କରିଛି। ପୁରସ୍କାର ପାଇସାରିଲା ପରେ ମୁଁ ବହୁ ପରିମାଣରେ ଖୁସି ଅଛି। ମୁଁ କେବଳ ଖୁସି ନାହିଁ, ମୋ ପରିବାର ବର୍ଗ, ମୋର ପୁରାତନ ଛାତ୍ରଛାତ୍ରୀ, ମୋ ଅଞ୍ଚଳବାସୀ ସମସ୍ତେ ଖୁସି ଅଛନ୍ତି। ଏବଂ ସମସ୍ତଙ୍କୁ ମୁଁ ସେଇ ଗୋଟିଏ କଥା କହେ, ଯେଉଁମାନେ ସେତେବେଳେ ଆସିଛନ୍ତି ମୋତେ ଶୁଭେଚ୍ଛା ଜଣାଇବା ପାଇଁ, ଯେ ପରିଶ୍ରମ କଲେ, ଅଧ୍ୟବସାୟ କଲେ ନିଶ୍ଚିତ ଭାବରେ ସଫଳତା ମିଳିବ, ହୁଏତ ବିଳମ୍ବରେ ମିଳିପାରେ।
ଏ ବାବଦରେ ଆପଣ ଆଜିର ଯେଉଁ ଶିକ୍ଷା ଅନୁଷ୍ଠାନ ମାନଙ୍କରେ ଥିବା ଶିକ୍ଷକ ବା ଛାତ୍ରଛାତ୍ରୀମାନଙ୍କୁ ଆପଣ କ'ଣ ସୂଚନା ଦେବା ପାଇଁ ଚାହୁଁଛନ୍ତି?
ମୁଁ ମୋ ଶିକ୍ଷକ ଶିକ୍ଷିକା ଭାଇ ଭଉଣୀମାନଙ୍କୁ ଗୋଟେ ଅନୁରୋଧ କରିବି, ତାଙ୍କୁ ତ ବାର୍ତ୍ତା ଦେବିନି, ଗୋଟେ ଅନୁରୋଧ କରିବି, ନିଜ ପିଲାମାନଙ୍କୁ ଯେତିକି ପରିମାଣରେ ଚେଷ୍ଟା କରିକି ପାଠ ପଢ଼ାଉଛନ୍ତି, ତାଙ୍କ ଘରେ ଯେଉଁ ଅନୁଷ୍ଠାନମାନଙ୍କରେ ସେମାନେ ଚାକିରି କରିଛନ୍ତି, ସେଇ ପିଲାମାନଙ୍କୁ ନିଜର ପିଲା ଭାବି ଯଦି ମୋ ଶିକ୍ଷକ ଭାଇ ଭଉଣୀମାନେ ପାଠ ପଢ଼ାଇବେ, ତାହେଲେ ବିକଶିତ ଭାରତବର୍ଷର ପରିକଳ୍ପନା ଯେଉଁ 2047 ସୁଦ୍ଧା କରାଯାଇଛି, ତା ପୂର୍ବରୁ ନିଶ୍ଚିତ ଭାବରେ ହେବ। ମୋ ଛାତ୍ରଛାତ୍ରୀମାନଙ୍କୁ ମୋର ଗୋଟିଏ ବାର୍ତ୍ତା ଯେ ପିଲାମାନେ, ବର୍ତ୍ତମାନ ଶିକ୍ଷିତ ଅପାଠୁଆଙ୍କର ସଂଖ୍ୟା ବହୁତ ବଢ଼ିବାରେ ଲାଗିଛି। ଡିଗ୍ରୀଧାରୀ ସାର୍ଟିଫିକେଟ୍ ପାଇଛନ୍ତି, କିନ୍ତୁ ଅପାଠୁଆଙ୍କ ଭଳି କାମ କରୁଛନ୍ତି। ପୂର୍ବରୁ ଲୋକମାନେ ଅପାଠୁଆ ଥିଲେ କିନ୍ତୁ ଶିକ୍ଷିତ ଥିଲେ। ବର୍ତ୍ତମାନ ଯାହାର ଅଭାବ ଦେଖାଦେଇଛି, ତେଣୁ ସେ ଅଭାବକୁ ପୂରଣ କରିବା ପାଇଁ ଜଣେ ଜଣେ ବଡ଼ ମଣିଷ ହେବା ସଙ୍ଗେ ସଙ୍ଗେ ଜଣେ ଜଣେ ଭଲ ମଣିଷ ହୁଅ।
ସରକାରୀ ବିଦ୍ୟାଳୟ ଗୋଟେ ବେସରକାରୀ ବିଦ୍ୟାଳୟ, ବର୍ତ୍ତମାନ ସରକାରୀ ବିଦ୍ୟାଳୟର ପିଲା ସଂଖ୍ୟା ମାନେ ବଢ଼ି ବଢ଼ି ଚାଲିଛନ୍ତି, କିନ୍ତୁ ସରକାରୀ ବିଦ୍ୟାଳୟର ପିଲାମାନେ କମି କମି ଯାଉଛନ୍ତି। ବେସରକାରୀ ଆଉ ସରକାରୀ ଭିତରେ ତଫାତଟାକୁ ଆପଣ କ'ଣ ଅନୁଭବ କରୁଛନ୍ତି?
ମୁଁ ଆପଣଙ୍କ ଅବଗତି ନିମନ୍ତେ ଜଣାଉଛି ଯେ ପୂର୍ବ ବର୍ଷ ତୁଳନାରେ ବେସରକାରୀ ବିଦ୍ୟାଳୟ ଅପେକ୍ଷା ଆମର ଏନରୋଲମେଣ୍ଟ ଅଧିକା ହେଇଛି। ପର୍ଟିକୁଲାରଲି ସରକାର ଯେଉଁ 5T ଅଧୀନରେ ବିଦ୍ୟାଳୟ ରୂପାନ୍ତରଣ କରିଛନ୍ତି, ସେ ରୂପାନ୍ତରଣ ମାଧ୍ୟମରେ ଆମ ପିଲା ପ୍ରାଇଭେଟ୍ ସ୍କୁଲ ଭଳି ଅନେକ ସୁବିଧା ସୁଯୋଗ ପାଉଛନ୍ତି। ମୁଁ ପର୍ଟିକୁଲାରଲି ମୋ ସ୍କୁଲ କଥା କହୁଛି। ମୋ ସ୍କୁଲରେ ମୁଁ ପ୍ରଧାନ ଶିକ୍ଷକ ହେଲି 4 ବର୍ଷ ହେଲା। 4 ବର୍ଷର ଯଦି ଦେଖାଯାଏ ଏନରୋଲମେଣ୍ଟ, ପ୍ରତିବର୍ଷ ମୋର ଏନରୋଲମେଣ୍ଟ ବଢ଼ିଛି। କେବଳ ମୋ ସ୍କୁଲ ନୁହେଁ, ଆମେ ଷ୍ଟାଟିଷ୍ଟିକ୍ସ ନେଇଛୁ ମଧ୍ୟ ଅନ୍ୟ ସ୍କୁଲମାନଙ୍କର। ପୂର୍ବବର୍ଷ ତୁଳନାରେ ଯେତେବେଳେ ସ୍ମାର୍ଟ କ୍ଲାସ୍ ହେଇଛି, ଇ ଲାଇବ୍ରେରୀ ହେଇଛି, ଅନ୍ୟାନ୍ୟ ସୁବିଧା ସୁଯୋଗ ସବୁ ମିଳିଛି, ତେଣୁ ପିଲାମାନେ ଆମ ଆଡ଼କୁ, ଆମ ବିଦ୍ୟାଳୟ ଆଡ଼କୁ ଅଧିକ ପରିମାଣରେ ଆକୃଷ୍ଟ ହେଉଛନ୍ତି।
ଧନ୍ୟବାଦ ଯେ କରଶର୍ମା ସାର୍ ତାଙ୍କର ବାଣୀ ଭିତରେ ଅନେକ କିଛି କଥା କହିଲେ ଯେ ବିଶେଷ କରି ଆଜିର ଶିକ୍ଷାନୁଷ୍ଠାନ ବା ଶିକ୍ଷିତ ସମାଜକୁ ଗୋଟିଏ କଥା ଶିଖାଇବା ପାଇଁ ତାଙ୍କର ଯେଉଁ ଚିନ୍ତାଧାରା ଯେ ଶିକ୍ଷା ବଢ଼ିବା ପାଇଁ ହେଲେ ଶିକ୍ଷକର ଭୂମିକା ନିଶ୍ଚିତ ଭାବରେ ଆବଶ୍ୟକତା ଅଛି ବା ଛାତ୍ରଛାତ୍ରୀଙ୍କର ଉନ୍ନତି କଳ୍ପେ ଶିକ୍ଷକଙ୍କର ମାନେ ଗୁରୁ ଦାୟିତ୍ୱ ରହିଛି ବା ଗୁରୁ ଭୂମିକା ମଧ୍ୟ ରହିଛି। ଭଦ୍ରକରୁ ଅକ୍ଷୟ ବେହେରାଙ୍କ ସହ ଜଗନ୍ନାଥ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।